Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନଟା ଆମେ ଶିଖିବା ଆସ୍କ ଫର୍ର ବ୍ୟବହାର। ଆସ୍କ ହେଉଛି ଗୋଟିଏ ଇଂଲିଶ ଭାଷାର ଗୋଟିଏ ଫ୍ରେଜାଲ ଭର୍ବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, because this video is going to be very useful for you all. Okay, so friends, ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଏଇ ଲେସନ୍ ଆସ୍କ ଫର୍। ଦେଖନ୍ତୁ, ଆସ୍କ ଫର୍ ଇଏ ହେଉଛି ଇଂଲିଶ ଭାଷାର ଗୋଟିଏ ଫ୍ରେଜାଲ ଭର୍ବ ଆଉ ଏହାର ବ୍ୟବହାର ଓଡ଼ିଆରେ ଯେତେବେଳେ ଏହିଭଳି ସିଚୁଏସନ୍ ଆସେ, କାହାକୁ କିଛି ମାଗିବା, ଓକେ, କାହାକୁ କିଛି ମାଗିବା, କୌଣସି ବ୍ୟକ୍ତିକୁ କିଏ କ'ଣ ମାଗେ। ସପୋଜ ମୁଁ କାହାରିକୁ କିଛି ମାଗୁଛି କିମ୍ବା ଆପଣ କାହାରିକୁ କିଛି ମାଗୁଛନ୍ତି କିମ୍ବା ଆଉ କେହି ଆପଣଙ୍କୁ କିଛି ମାଗୁଛନ୍ତି, ତ ଯେତେବେଳେ ଏହି ମାଗିବାର ଫ୍ରେଜ୍ ଆସିଥାଏ, ଏଇଭଳି ସେନ୍ସ ଆସିଥାଏ, ସେପରି ସ୍ଥଳେ ଏହି ଆସ୍କ ଫର୍ର ବ୍ୟବହାର ହୁଏ। ତ ଚାଲନ୍ତୁ ବର୍ତ୍ତମାନ ୟାର ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ଷ୍ଟ୍ରକ୍ଚର ତାର ଦୁଇ ପ୍ରକାର ରହିଛି। ଗୋଟିଏ ହେଲା, ପ୍ରଥମଟି ହେଲା, ପ୍ରଥମରେ ଆପଣ ନେବେ ସବଜେକ୍ଟ, ଓକେ, ସବଜେକ୍ଟ। ତାପରେ ଯଦି ହେଲ୍ପିଂ ଭର୍ବ ଆସେ, ତାପରେ ହେଲ୍ପିଂ ଭର୍ବ ନେବେ। ଯଦି ହେଲ୍ପିଂ ଭର୍ବ ନ ଆସେ, ଡାଇରେକ୍ଟ ଆପଣ ଆସ୍କ ନେବେ। ତାପରେ ଅବଜେକ୍ଟ ପ୍ରୋନାଉନ୍ ବ୍ୟବହାର କରିବେ। ଅବଜେକ୍ଟ ପ୍ରୋନାଉନ୍ ଯେମିତିକି ଆପଣ me, you, him, her, them, us, ଏଇଭଳି ଯାହା ବି ଅବଜେକ୍ଟିଭ ପ୍ରୋନାଉନ୍ ଆସିବ, ଆପଣ ସେଣ୍ଟେନ୍ସ ୱାଇଜରେ ଆପଣ ଗୋଟେ ଅବଜେକ୍ଟିଭ ପ୍ରୋନାଉନ୍ ନେବେ। ତାପରେ ଫର୍ ବ୍ୟବହାର କରିବେ। ଫର୍ ପରେ ଯଦି ଆଡଜେକ୍ଟିଭ, ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ୍ ଆସେ, ଆଡଜେକ୍ଟିଭ ପ୍ରୋନାଉନ୍ ଯେଭଳି କି my, your, her, his, our, their, ଏଭଳି ଯଦି ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ୍ ଆସେ, ତାହେଲେ ଆଡଜେକ୍ଟିଭ ପ୍ରୋନାଉନ୍ ନେବେ। ଯଦି ଆଡଜେକ୍ଟିଭ ପ୍ରୋନାଉନ୍ ନ ଆସେ, ତାହେଲେ ଡାଇରେକ୍ଟ ଆପଣ ଅବଜେକ୍ଟ ବ୍ୟବହାର କରିବେ। ଓକେ, ତାପରେ ଯଦି ଅଦର୍ସ ଆଉ ଯାହା କିଛି ତ ଅଦର୍ସ ଯଦି ଆସେ, ଅଦର୍ସ ବ୍ୟବହାର କରିବେ। ତାପରେ ଯଦି ନ ଆସେ ଅଦର୍ସ, ତାହେଲେ ଛାଡ଼ିଦେବେ। ଓକେ, ତ ତାପରେ ଦ୍ୱିତୀୟ ଷ୍ଟ୍ରକ୍ଚରଟି ହେଲା, ଇଏ ହେଉଛି ଆପଣଙ୍କର କୋଶ୍ଚିନ୍। ଓକେ, ଇଏ ହେଉଛି ଆପଣଙ୍କର question mark, WH word, ଯେମିତିକି what, when, where, ଏଇଭଳି ଯେହେତୁ ଯାହା ବି ଆପଣ WH word ଆସିବ, WH word ପ୍ରଥମେ ନେବେ। ଯାହା ବି ଆପଣଙ୍କର ସେଣ୍ଟେନ୍ସ ୱାଇଜରେ ଆପଣ ଗୋଟେ WH word ନେବେ, ତାପରେ ହେଲ୍ପିଂ ଭର୍ବ ତାପରେ ନେବେ, ତାପରେ ସବଜେକ୍ଟ, ସବଜେକ୍ଟ ପରେ ଆସ୍କ, ଆସ୍କ ପରେ ଆପଣ ଅବଜେକ୍ଟିଭ ପ୍ରୋନାଉନ୍ ନେବେ, ତାପରେ ଫର୍ ବ୍ୟବହାର କରିବେ, ତାପରେ ନେବେ ଅବଜେକ୍ଟ। ଓକେ, ତ ଏଇଭଳି ରହିଛି ଦୁଇଟି ତାର ଷ୍ଟ୍ରକ୍ଚର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାର କିଛି examples. He is asking me for some money. ସେ ମୋତେ କିଛି ଟଙ୍କା ମାଗୁଛନ୍ତି। ଓକେ, ସେ ମୋତେ କିଛି ଟଙ୍କା ମାଗୁଛନ୍ତି। ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି, ତାପରେ ଆସିଲା ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର ଇଜ୍, ତାପରେ ଆସ୍କକୁ ଆସିଲା ଆପଣଙ୍କର ଆସ୍କିଂ, ଯିଏକି ଆପଣଙ୍କର ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି, ତେଣୁ ଆସ୍କ ସହିତ ING form ବ୍ୟବହାର କରାଯାଇଛି ଏଠାରେ। ତାପରେ ଆସିଲା ଅବଜେକ୍ଟିଭ ପ୍ରୋନାଉନ୍ ଯିଏକି ମି, ଓକେ, ମି। ତାପରେ ଫର୍ କୁ ଆସିଲା ଫର୍। ତାପରେ ଆସିଲା ଆପଣଙ୍କର ଏଠାରେ କୌଣସି ଆଡଜେକ୍ଟିଭ ପ୍ରୋନାଉନ୍ ନାହିଁ, ଏଟା କାହାର କ'ଣ କୁହାଯାଇନି ଯେ ମୋର କି ତାଙ୍କର କି ୟାଙ୍କର କି ମାନେ ସେମାନଙ୍କର କାହାର କଥା କୁହାଯାଇନି। ତେଣୁ ଡାଇରେକ୍ଟ ଏଠାରେ ଆସିଛି କ'ଣ ଆପଣଙ୍କର ଅବଜେକ୍ଟ ଯିଏକି ଆପଣଙ୍କର ସମ୍ ମନି। ଓକେ, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ହେଲା ଆପଣଙ୍କର "He is asking me for some money." ସେ ମୋତେ କିଛି ଟଙ୍କା ମାଗୁଛନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। What did you ask for? ତୁମେ କ'ଣ ମାଗିଲ? ଓକେ, ତୁମେ କ'ଣ ମାଗିଲ? ଦେଖନ୍ତୁ, ଏଠାରେ ତୁମେ କ'ଣ ମାଗିଲ କୁହାଗଲା, କିନ୍ତୁ ତୁମେ କାହାକୁ କ'ଣ ମାଗିଲ ତାହା କୁହାଯାଏ ନାହିଁ। ଆଉ ଏହି ଯୋଉ ସେଣ୍ଟେନ୍ସଟା ଅଛି, ଇଏ ହେଉଛି WH ୱାର୍ଡର କୋଶ୍ଚିନ୍। ଓକେ, ଏହି ଯୋଉ ଷ୍ଟ୍ରକ୍ଚରଟି ଆସିଛି, ଏଠାରେ WH word ଆସିଛି ଯିଏକି ଆପଣଙ୍କର ହ୍ୱାଟ୍। ତାପରେ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ ଯିଏକି ଡିଡ୍ ଆସିଲା। ଯେହେତୁ ଇଏ ହେଉଛି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ, ତେଣୁ ଏଠାରେ ହେଲ୍ପିଂ ଭର୍ବ did ଆସିଲା। ତାପରେ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର ୟୁ, ତାପରେ ଆସ୍କକୁ ଆସିଲା ଆପଣଙ୍କର ଆସ୍କ, ତାପରେ ଆସିଲା ଡାଇରେକ୍ଟିଭ ଫର୍। ଓକେ, ତ ଏଠାରେ କାହାକୁ ମାଗା ଯାଇଛି ସେ ବ୍ୟକ୍ତିଙ୍କର ନାଁ କୁହାଯାଇ ନାହିଁ, ତେଣୁ ଏଠାରେ ଅବଜେକ୍ଟିଭ ପ୍ରୋନାଉନ୍ ବ୍ୟବହାର କରାଯାଇନି। ତ ଏଠାରେ ଡାଇରେକ୍ଟ ଆସିଲା କ'ଣ? ଫର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "What did you ask for?" ତୁମେ କ'ଣ ମାଗିଲ? ତୁମେ କ'ଣ ମାଗିଲ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଦେଖିବା sentence. We asked him for help. ଆମେ ତାଙ୍କୁ ସାହାଯ୍ୟ ମାଗିଲୁ। ଆମେ ତାଙ୍କୁ ସାହାଯ୍ୟ ମାଗିଲୁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ୱି, ଆମେ। ଓକେ, ତାପରେ ଆସିଲା ଆସ୍କକୁ ଆସ୍କ, ଆସ୍କଡ ଏଠି ଯେହେତୁ ସେଣ୍ଟେନ୍ସଟି ପାଷ୍ଟ ଅଛି, ତେଣୁ ଏଠାରେ ଇଡି ଫର୍ମ ବ୍ୟବହାର କରାଯାଇଛି। ତାପରେ ଆସିଲା ଆପଣଙ୍କର ଅବଜେକ୍ଟିଭ ପ୍ରୋନାଉନ୍, ଯିଏକି ଆପଣଙ୍କର ହିମ୍। ତାପରେ ଫର୍କୁ ଆସିଲା ଆପଣଙ୍କ ଫର୍। ତାପରେ ଏଠାରେ ଆଡଜେକ୍ଟିଭ ପ୍ରୋନାଉନ୍ ନେଇ, ଯାହାକୁ ମଗାଯାଇଛି ସେ ବ୍ୟକ୍ତିଙ୍କ ନାଁ କିମ୍ବା ତାଙ୍କର ନାଁ କୁହାଯାଇନି, କେବଳ ସାହାଯ୍ୟ କଥା କୁହାଯାଇଛି। ତେଣୁ ଡାଇରେକ୍ଟ ଆସିଲା ଆପଣଙ୍କର ଅବଜେକ୍ଟ। ଓକେ, ଅବଜେକ୍ଟ ଯିଏକି ଆପଣଙ୍କର ହେଲ୍ପ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "We asked him for help." ଆମେ ତାଙ୍କୁ ସାହାଯ୍ୟ ମାଗିଲୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। When has Arun asked her for her mobile number? Arun କେତେବେଳେ ତାଙ୍କୁ ତାଙ୍କର ମୋବାଇଲ ନମ୍ବର ମାଗିଛନ୍ତି? ଅରୁଣ କେତେବେଳେ ତାଙ୍କୁ ତାଙ୍କର ମୋବାଇଲ ନମ୍ବର ମାଗିଛନ୍ତି? ଓକେ, ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ଷ୍ଟ୍ରକ୍ଚର ଅନୁସାରେ ହେଇଛି, ଯୋଉଟାକି WH ର ୱାର୍ଡ ବ୍ୟବହାର ହେଇଛି, ଯିଏକି ଆପଣ ୱେନ୍। ତ ଏଠାରେ WH word ଆସିଲା, ଯିଏକି ଆପଣଙ୍କର ୱେନ୍। ତାପରେ ହେଲ୍ପିଂ ଭର୍ବ ଆସିଲା। ଯେହେତୁ ଏଟା ପ୍ରେଜେଣ୍ଟ ପରଫେକ୍ଟ, ତେଣୁ ଏଠାରେ ଆପଣ ହେଲ୍ପିଂ ଭର୍ବ ଯିଏକି ହ୍ୟାଜ୍ ଆସିଲା। ତାପରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଅରୁଣ। ତାପରେ ଆସିଲା ଆସ୍କକୁ ଆସିଲା ଆପଣ ଆସ୍କକୁ ଆସ୍କ, ଯିଏ ଏଡି ଫର୍ମ ବ୍ୟବହାର କରାଯାଇଛି। ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ, ତେଣୁ ଇଡି ବ୍ୟବହାର ହେଇଛି। ତାପରେ ଆସିଲା କ'ଣ? ଏଠାରେ ଅବଜେକ୍ଟିଭ ପ୍ରୋନାଉନ୍, ଯିଏକି ହର୍ କୁହାଗଲା। ତାପରେ ଆସିଲା ଫର୍ କୁ ଫର୍ ଆସିଲା। ତାପରେ ଆସିଲା ଆପଣଙ୍କର ହର୍ ମୋବାଇଲ। ଓକେ, ଯିଏକି ଅବଜେକ୍ଟ ଆସିଲା ତାଙ୍କ ମୋବାଇଲ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "When has Arun asked her for her mobile number?" କେତେବେଳେ ଅରୁଣ ତାଙ୍କର ମୋବାଇଲ ନମ୍ବର ମାଗିଛନ୍ତି? କେତେବେଳେ ଅରୁଣ ତାଙ୍କର ମୋବାଇଲ ନମ୍ବର ମାଗିଛନ୍ତି? ଓକେ, ତ ଚାଲନ୍ତୁ ଆଉ ଦେଖିବା। I asked him for his bike, but he wouldn't. ମୁଁ ତାଙ୍କୁ ତାଙ୍କର ବାଇକ୍ଟିକୁ ମାଗିଲି, ବଟ୍ ସେ ଦେଲେ ନାହିଁ। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଆଇ। ତାପରେ ଆସିଲା ଏଠାରେ କୌଣସି ହେଲ୍ପିଂ ଭର୍ବ ଆସେ ନାହିଁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟର ଆଫର୍ମେଟିଭ ସେଣ୍ଟେନ୍ସ, ଗୋଟେ ସକାରାତ୍ମକ ବାକ୍ୟ ରହିଛି। ତେଣୁ ଏଠାରେ ଆସ୍କକୁ କରାଗଲା, ଏଠାରେ ଆସ୍କଡ, ଏଠାରେ ଇଡି ବ୍ୟବହାର ହେଇଛି, ଆସ୍କଡ ହେଇଛି। ତାପରେ ଆସିଲା ଆପଣଙ୍କର ଅବଜେକ୍ଟିଭ ପ୍ରୋନାଉନ୍, ଯିଏକି ଆପଣଙ୍କର ହିମ୍। ତାପରେ ଫର୍କୁ ଆସିଲା ଆପଣଙ୍କର ଫର୍। ତାପରେ ଆସିଲା ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ୍, ଯିଏକି ଆପଣଙ୍କର ହିଜ୍ କୁହାଯାଇଛି। ତାପରେ ଆସିଲା ଅବଜେକ୍ଟକୁ ଅବଜେକ୍ଟ, ଯିଏକି ବାଇକ୍। ତାପରେ ଅଦର ଆସିଲା, ଅଦର ସେଣ୍ଟେନ୍ସ ଆସିଲା ଆପଣଙ୍କର ଯିଏକି "but he wouldn't". But he wouldn't ଅର୍ଥ ହେଲା ଯିଏକି ଯାହା ଗୋଟେ ଜଣକୁ କୁହାଗଲା, ସେ ମନା କରିବା ବା ସେ ନ ଦେବା ବା କିଛି ନ କରିବା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର, "I asked him for his bike, but he wouldn't." ମୁଁ ତାଙ୍କୁ ତାଙ୍କର ବାଇକ୍ଟିକୁ ମାଗିଲି, କିନ୍ତୁ ସେ ମନା କଲେ। ଓକେ, ଯୋ ଏଠାରେ ଉଡଣ୍ଟର ଅର୍ଥ ହେଲା ସେ ଦେଲେ ନାହିଁ ବା ସେ ମନା କଲେ। ଓକେ, ଏ ଉଡଣ୍ଟର ଅର୍ଥ ହେଉଛି ସେୟା। ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଦେଖିବା sentence. Why are you asking me for money again and again? ତୁ ମୋତେ କାହିଁକି ବାରମ୍ବାର ଟଙ୍କା ମାଗୁଛୁ? ତୁ ମୋତେ କାହିଁକି ବାରମ୍ବାର ଟଙ୍କା ମାଗୁଛୁ? ଅର୍ଥାତ୍ ପୁଅ ବାପାଙ୍କୁ ବାରମ୍ବାର ଟଙ୍କା ମାଗିଥାଏ, ତ ବାପା ବିରକ୍ତ ହେଇକି ପୁଅକୁ କହୁଛନ୍ତି, ତୁ ମୋତେ କାହିଁକି ବାରମ୍ବାର ଟଙ୍କା ମାଗୁଛୁ? ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଇଏ WH word ଆସିଛି, WH word ଆସିଛି, ଯିଏକି ଆପଣଙ୍କର ୱାଇ। ଓକେ, ତାପରେ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବକୁ ହେଲ୍ପିଂ ଭର୍ବ, ଯିଏକି ଆର୍ ଆସିଲା। ତାପରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ୟୁ। ତାପରେ ଆସ୍କକୁ କରାଗଲା ଆପଣଙ୍କର ଆସ୍କିଂ। ଯେହେତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଇଏ ଆପଣଙ୍କର କୋଶ୍ଚିନ୍ ରହିଛି, ତେଣୁ ଏଠାରେ ING ବ୍ୟବହାର ହେଇଛି। ତାପରେ ଆସିଲା ଆପଣଙ୍କର ତାପରେ ଅବଜେକ୍ଟିଭ ପ୍ରୋନାଉନ୍, ଯିଏକି ଆପଣ ମି। ତାପରେ ଫର୍କୁ ଆସିଲା ଆପଣ ଫର୍। ତାପରେ ମନି। ତାପରେ ଆସିଲା କ'ଣ ଆସିଲା ଆପଣଙ୍କର ଅବଜେକ୍ଟ ଆସିଲା, ଯିଏକି ଆପଣ ମନି। ତାପରେ ଏଟା ଅଗେନ୍, ଏଟା ଅଗେନ୍, ଯୋଉ ବି ଅଦର୍ସ ରହିଛି। ଓକେ, ଏଠାରେ ଆପଣ ଯାହା ବି ଅଦର୍ସ ମଧ୍ୟ ବ୍ୟବହାର କରିପାରିବେ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "Why are you asking me for money again and again? Why are you asking me for money again and again?" ତୁ କାହିଁକି ମୋତେ ବାରମ୍ବାର ଟଙ୍କା ମାଗୁଛୁ? ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Where were they asking you for your car? କେଉଁଠାରେ ତୁମକୁ ସେମାନେ କାର ମାଗୁଥିଲେ, ତୁମର କାର ମାଗୁଥିଲେ? କେଉଁଠାରେ ତୁମକୁ ସେମାନେ ତୁମ କାର ମାଗୁଥିଲେ? ଓକେ, ଦେଖନ୍ତୁ, ଇଏ ବି ଆସିଛି, WH word ଆସିଛି, जो कि where। Where କୁ ଆସିଲା ଆପଣଙ୍କର where ଆସିଲା। ତାପରେ ଆସିଲା ହେଲ୍ପିଂ ଭର୍ବ, ଯିଏକି ଆପଣଙ୍କର were। ଓକେ, were ଆସିଲା। ଏ were ଆସିଲା କ'ଣ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ଆପଣଙ୍କର ଇଏ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ମାର୍କ। ଓକେ, ପ୍ରଶ୍ନବାଚକ, ତେଣୁ ଏଠି were ଆସିଲା।
ତାପରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଦେ। ତାପରେ ଆସ୍କକୁ ଆସିଲା ଆପଣଙ୍କର ଆସ୍କିଂ, ଯିଏକି ING form ବ୍ୟବହାର ହେଇଛି। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ପ୍ରୋନାଉନ୍, ଯିଏକି ୟୁ। ତାପରେ ଫର୍କୁ ଆସିଲା ଆପଣ ଫର୍। ତାପରେ ଅବଜେକ୍ଟ ଆସିଲା ଯିଏକି ଆପଣଙ୍କର କାର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Where were they asking you for your car?" କେଉଁଠାରେ ସେମାନେ ତୁମକୁ ତୁମ କାର ମାଗୁଥିଲେ? ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିଦେବା। Ajay ask me for my book every day. Okay, Ajay ମୋତେ ପ୍ରତିଦିନ ମୋ ବହି ମାଗେ। ଓକେ, ଅଜୟ ମୋତେ ପ୍ରତିଦିନ ମୋ ବହି ମାଗେ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଅଜୟ। ତାପରେ ଆସିଲା ଆପଣଙ୍କର ଏଠି ହେଲ୍ପିଂ ଭର୍ବ ଆସିନି, ଯେହେତୁ ଇଏ ପ୍ରେଜେଣ୍ଟ ସିମ୍ପଲର ଆଉ ଅଜୟ ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ଏଠାରେ ଆସ୍କକୁ କରାଗଲା, ଏଠାରେ ଆସ୍କ ଏସ୍ ବ୍ୟବହାର ହେଇଛି। ତାପରେ ଅବଜେକ୍ଟ ପ୍ରୋନାଉନ୍ ଯିଏକି ମି। ତାପରେ ଫର୍କୁ ଆସିଲା ଆପଣ ଫର୍। ତାପରେ ଆସିଲା ଆପଣ ଆଡଜେକ୍ଟିଭ ପ୍ରୋନାଉନ୍ ଯିଏକି ମାଇ। ତାପରେ ଅବଜେକ୍ଟ ଆସିଲା ଆପଣଙ୍କର ଯିଏକି ଆପଣ ବୁକ୍। ତାପରେ ଅଦର୍ସରେ ଅଦର୍ସ ରହିଛି ଆପଣଙ୍କର ଏଭ୍ରିଡେ। ଏଠାରେ ବି ଆପଣ ଅଦର୍ସ ବ୍ୟବହାର କରିପାରିବେ। ତାପରେ ଏଠାରେ ବି ୟା ପୂର୍ବରୁ ବି ଆପଣ ଆଡଜେକ୍ଟିଭ ପ୍ରୋନାଉନ୍ ବ୍ୟବହାର କରିପାରିବେ, ଯାହା ରହିଛି ଆପଣଙ୍କର your. Okay, ଏଠାରେ ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Ajay ask me for my book every day." Ajay ମୋତେ ପ୍ରତିଦିନ ମୋ ବହି ମାଗେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରେ ସମ୍ପୂର୍ଣ୍ଣ ଆପଣ ବୁଝିପାରିଥିବେ। ତଥାପି ଗୋଟିଏ ଆପଣ ରିଭ୍ୟୁ କରିନେବା। ଦେଖନ୍ତୁ, "He is asking me for some money." ସେ ମୋତେ କିଛି ଟଙ୍କା ମାଗୁଛନ୍ତି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଦେଖିନେବା। What did you ask for? ତୁମେ କ'ଣ ମାଗିଲ? ତୁମେ କ'ଣ ମାଗିଲ? ଓକେ, ଆଉ ତୁମେ ଯେଉଁ କ'ଣ ମାଗିଲ, କାହାକୁ ମାଗିବାର କଥା କୁହାଯାଇନି। ଓକେ, କେବଳ ତୁମେ କ'ଣ ମାଗିଲ। ତ ଚାଲନ୍ତୁ ଆଉ ଦେଖିବା। We asked him for help. ଆମେ ତାଙ୍କୁ ସାହାଯ୍ୟ ମାଗିଲୁ। ଆମେ ତାଙ୍କୁ ସାହାଯ୍ୟ ମାଗିଲୁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। When has Arun asked her for her mobile number? Arun କେତେବେଳେ ତାଙ୍କୁ ତାଙ୍କର ମୋବାଇଲ ନମ୍ବର ମାଗିଛନ୍ତି? ଓକେ, ଇଏ ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତ ଚାଲନ୍ତୁ ଆଉ ଦେଖିବା। I asked him for his bike, but he wouldn't. ମୁଁ ତାଙ୍କୁ ତାଙ୍କର ବାଇକକୁ ମାଗିଲି, ବଟ୍ ସେ ମନା କଲେ। ଓକେ, ଦେଲେ ନାହିଁ ବା ମନା କଲେ। ତ ଚାଲନ୍ତୁ ଆଉ ଦେଖିବା। Why are you asking me for money again and again? ତୁ କାହିଁକି ମୋତେ ବାରମ୍ବାର ଟଙ୍କା ମାଗୁଛୁ? ଓକେ, ତୁ କାହିଁକି ମୋତେ ବାରମ୍ବାର ଟଙ୍କା ମାଗୁଛୁ? ଓକେ, ତ ଚାଲନ୍ତୁ ଆଉ ଦେଖିବା। Where were they asking you for your car? କେଉଁଠାରେ ସେମାନେ ତୁମକୁ ତୁମ କାର ମାଗୁଥିଲେ? ଓକେ, ତ ଚାଲନ୍ତୁ last one. Ajay asks me for my book every day. Ajay ମୋ ବହି ପ୍ରତିଦିନ ମାଗେ। ଓକେ, ସୋ ଫ୍ରେଣ୍ଡସ୍, ଏହା ରହିଥିଲା ଆପଣଙ୍କର ଆସ୍କର ବ୍ୟବହାର ମାଗିବା ଅର୍ଥରେ, ଯାହାକି ଆମେ ଡେଲି ଲାଇଫରେ ବ୍ୟବହାର କରିଥାଉ। ଆମେ କାହାକୁ ନା କାହାକୁ କିଛି ନା କିଛି ମାଗିଥାଉ କିମ୍ବା ଆମକୁ କେହି ନା କେହି କିଛି ନା କିଛି ମାଗିଥାନ୍ତି। ଆଉ ଏଇ ମାଗିବା ଅର୍ଥରେ ଆସ୍କ ଫର୍ ବ୍ୟବହାର ହୁଏ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଏଠାରେ I Hope କି ଆପଣମାନେ ଏହି ଆସ୍କ ଫର୍ର ବ୍ୟବହାର ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ। ଆଉ ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏହି ଆସ୍କ ଫର୍କୁ ଆପଣ ତାକୁ ଅଭ୍ୟାସ କରନ୍ତୁ। ୱିଦାଉଟ୍ ଅଭ୍ୟାସରେ ଆପଣ କେବେ ବି ମନେ ରଖିପାରିବନି, ଆଉ ଯେତେବେଳେ ତାର ସିଚୁଏସନ୍ ଆସିବ ବ୍ୟବହାର କରିପାରିବେନି। ତେଣୁ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so friends, I hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଆପଣ ଗୋଟିଏ ଲାଇକ୍ ଆମକୁ ଏହିଭଳି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରିବ ଏବଂ ଆମକୁ ପ୍ରେରଣା ଯୋଗାଇବ। ଓକେ, ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ କମେଣ୍ଟ କରନ୍ତୁ, ଭଲ ଲାଗିଲା କି ନାହିଁ କି କ'ଣ କମେଣ୍ଟ କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରତିଦିନ ଏଇଭଳି ଭିଡ଼ିଓ ପ୍ରତିଦିନ ଗୋଟେ ଗୋଟେ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଆମର ଏ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.